ଦୁଃଖ କାଲିକି ବି ଆସିବ। ଦୁଃଖ ସମସ୍ତଙ୍କର ଥାଏ, ତା ବୋଲି ନୁହେଁ ଆମେ ଦୁଃଖରେ ରହି ନିଜ ହସକୁ ଭୁଲିଯିବା। ଗୋଟେ କଥା ମନେ ରଖିଥିବ ବନ୍ଧୁ, ଯେ ଦୁଃଖ ଦିଏ ବାର ବାର, ସେ ଖୁସି ବି ଦିଏ ବାର ବାର। ଏକଥା କହିବାର ଉଦ୍ଦେଶ୍ୟ ହେଲା, ଦୁଃଖ କେବେ ସରେନି। କିନ୍ତୁ ପ୍ରତ୍ୟେକ ମଣିଷ କୁହନ୍ତି, ହଁ, ଆଜି ଦୁଃଖ ଅଛି, କାଲିକୁ ଦୁଃଖ ନଥିବ। କିନ୍ତୁ ଖୁସିରେ ରହିଥିବା ଲୋକଟିକୁ ଯାଇକି ଥରେ ପଚାର, ଆରେ ଭାଇ, ତୋ ପାଖରେ ଧନ ଦୌଲତ ସବୁ କିଛି ଅଛି, ତୁ ଖୁସିରେ ଅଛୁ କି? ସେଇ ଲୋକଟିର ଉତ୍ତର ମଧ୍ୟ ଆସିବ, ଆରେ ଭାଇ, ଧନ ଦୌଲତ ନଥିବ ସେ ଗୋଟେ କଥା, କିନ୍ତୁ ଏଠି ଧନ ଦୌଲତ ଥିଲେ ବି ସୁଖ ନାହିଁ। କାରଣ ଜାଣିଛୁ, ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ଛଟପଟ ହୁଏ ଟିକେ ଖୁସିରେ ରହିବା ପାଇଁ, କିନ୍ତୁ ଖୁସି ମିଳେନି। ଆଉ ଯାହାକୁ ଖୁସି ଟିକେ ବି ମିଳିଛି, ସେ ତା ହୃଦୟ ଭିତରେ ଅନେକ ଯନ୍ତ୍ରଣାକୁ ଚାପି ନିଜେ ହସି ଅନ୍ୟକୁ ହସାଉଛି। କେବେ କେବେ ଏକା ହସିଦିଏ ତ ଆଉ କେବେ ସାଙ୍ଗସାଥୀଙ୍କ ମେଳରେ ହୁଏତ କିଛି ଦୁଃଖ ଦୂର ହୋଇଯିବ। କିନ୍ତୁ ନା, ଆଜିକାଲି ଦୁଃଖ ବାଣ୍ଟିବା ବି ଭୁଲ। କାହିଁକି ଜାଣିଛ? ତମେ ଯାହାକୁ ନିଜର ଭାବି ନିଜ ମନର କଷ୍ଟଟା କହିବ, ସେ ନିଜର ଥିଲାବେଳେ ଲୋକଟି ସମବେଦନା ଜଣାଇଦେବ, କିନ୍ତୁ ପରବର୍ତ୍ତୀ ସମୟରେ ନୂଆ ଚେହେରା, ନୂଆ ବନ୍ଧୁ ପାଇଲେ ସେ ତମର ଦୁଃଖଟାକୁ ଗୋଟିଏ ମଜାକ ବନେଇଦେବ। ତେବେ ବନ୍ଧୁ, ନିଜ ଯନ୍ତ୍ରଣାକୁ ନିଜ ସାଥୀ ବନେଇ ନିଅ ଆଉ ସବୁବେଳେ ନିଜେ ଖୁସିରେ ରହିବାକୁ ଚେଷ୍ଟା କର, ଯେମିତି ଅନ୍ୟ ଜଣେ ତୁମକୁ ଦେଖିଲେ କହିବ, ଆରେ ବାহ, କାଶ ଆଙ୍କ ଭଳି ମୋର କୌଣସି ଦୁଃଖ ନଥାନ୍ତା, କି କେଡ଼େ ବିନ୍ଦାସ ଜୀବନ, ମୋ ଜୀବନ ବି ୟାଙ୍କ ଠାରୁ ବଳି ହୋଇନଥାନ୍ତା। କାଶ ଆଙ୍କ ଭଳି ମୋର କୌଣସି ଦୁଃଖ ନଥାନ୍ତା କି କୌଣସି କଷ୍ଟ ନଥାନ୍ତା, ବିନ୍ଦାସ ଜୀବନ କାଶ ଆଙ୍କ ଭଳି ମୋର ହୋଇଥାନ୍ତା। ତେବେ ଦେଖିଲେ ବନ୍ଧୁ, କେମିତି ପ୍ରତ୍ୟେକ ପରିସ୍ଥିତିରେ ମଣିଷ ଅନ୍ୟମାନଙ୍କ ଭଳି ଖୁସିରେ ରହିବାକୁ ଚାହେଁ, ଆଉ ସେ ନିଜେ ଜାଣିନଥାଏ କେମିତି ନିଜ ଦୁଃଖକୁ ଲୁଚେଇ ଏଠି ପ୍ରତି ମୁହୂର୍ତ୍ତରେ ହସିବାର ନାଟକ କରିବାକୁ ପଡ଼େ। ଏ ଜୀବନ ହେଉଛି ଗୋଟେ ରଙ୍ଗମଞ୍ଚ, ଆମେମାନେ ସମସ୍ତେ ଗୋଟେ ଗୋଟେ ଅଭିନେତା। ଏ ଦୁଃଖ କେବେ ସରିବନି, କାଲିକୁ ବି ଏ ଦୁଃଖ ଆସିବ, କିନ୍ତୁ ଯେତିକି ସମୟ ଅଛି ଦୁଃଖରେ ନୁହେଁ, ଖୁସିରେ ଜିଇବାକୁ ପଡ଼ିବ। କାରଣ ଏଇ ତ ଜୀବନ, କେବେ ସୁଖ ଆଉ କେବେ ଦୁଃଖ, କେବେ ଏଇ ଓଠର ଦରଟି ହସ ତ ଆଉ କେବେ ଆଖିର ଦୁଇ ଟୋପା ଲୁହ। ଖୁସି ବାଣ୍ଟିଲେ ଆତ୍ମାକୁ ଶାନ୍ତି ଲାଗେ। ମଣିଷ ସବୁ ଦୁଃଖକୁ ଭୁଲି ନୂଆ କରି ଜୀବନକୁ ସଜାଡ଼ିବାକୁ ଚେଷ୍ଟା କରେ। ଆଉ ଥରେ ଦୁଃଖରେ ଭାଙ୍ଗି ପଡ଼ିଲେ ଏ ଜୀବନ ଗୋଟେ ଅସଜଡ଼ା ବହି ହୋଇଯାଏ। ନା ସେ ବହିକୁ କିଏ ପଢ଼ିପାରେ, ନା ସେ ବହି କାହା କାମରେ ଲାଗେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ ଖୋଲା ବହି ହେବା ପାଇଁ, ଯେଉଁ ବହି ଥରେ ପଢ଼ିଲେ ମଣିଷ ଅବୁଝା ନୁହେଁ, ଜୀବନ ମୂଲ୍ୟ ବୁଝେଇ ଜିଇବାର ରାସ୍ତା ଦେଖେଇ ଦିଏ। ତେବେ ନିଜେ ହସୁଥାନ୍ତୁ ଏବଂ ଲୋକଙ୍କୁ ହସଉଥାନ୍ତୁ, ହୁଏତ ଜୀବନର ମିଞ୍ଜି ମିଞ୍ଜି ଆଲୋକ ଭିତରେ ସୂର୍ଯ୍ୟୋଦୟ କେବେ ହୋଇଯିବ। ହଁ, ଦୁଃଖଟା ଗୋଟେ ସୂର୍ଯ୍ୟାସ୍ତ ଭଳି, କିନ୍ତୁ ଖୁସି ଗୋଟେ ସୂର୍ଯ୍ୟୋଦୟର ନୂତନ କିରଣ ଭଳି। ସୂର୍ଯ୍ୟ ବି ଜଳନ୍ତି, ତାଙ୍କ କିରଣରେ ସାରା ପୃଥିବୀକୁ ଆଲୋକିତ କରନ୍ତି, କିନ୍ତୁ ସେ ସେହି ତାପକୁ ନିଜ ଭିତରେ ସୀମିତ ରଖି ସାରା ବିଶ୍ୱକୁ ଆଲୋକିତ କରନ୍ତି। ସେଟା କେବେ କହିନାହାନ୍ତି, କାରଣ ସାରା ବିଶ୍ୱକୁ ଆଲୋକିତ କରିବା ତାଙ୍କ ଧର୍ମ। ସେମିତି ପ୍ରତ୍ୟେକ ମଣିଷ ଦୁଃଖରେ ରହି ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ପାରିଲେ ହୁଏତ କିଛି ଦୁଃଖ ଦୁଃଖ ନୁହେଁ, ସୁଖରେ ପରିଣତ ହୋଇଯିବ। ତେଣୁ ଆଜିର ମୁହୂର୍ତ୍ତକୁ ଅନୁଭବ କର, କାଲିକୁ କିଏ ଦେଖିଛି?